ଝାରସୁଗୁଡ଼ାରେ ସାପ୍ତାହିକ ହାଟକୁ ବନ୍ଦ କରିବାକୁ ନେଇ ପ୍ରତିବାଦ। ରାତ୍ରିକାଳୀନ କର୍ଫ୍ୟୁ ଯୋଗୁଁ ସହର ମଧ୍ୟକୁ ପରିବା ବ୍ୟବସାୟୀଙ୍କୁ ପୁରାଇ ଦେଉନି ପୋଲିସ। ଏହାକୁ ବିରୋଧ କରି ଦୈନିକ ଶୁକ୍ର ମାର୍କେଟ ସମ୍ମୁଖ ରାସ୍ତାରେ ପରିବା ଢାଳି ପ୍ରତିବାଦ କରିଛନ୍ତି ବ୍ୟବସାୟୀ। ଏବଂ କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ଝାରସୁଗୁଡ଼ା ସହରରେ ଥିବା ଏକମାତ୍ର ବଜାରକୁ ପ୍ରଶାସନ ବନ୍ଦ କରିଦେଇଛି। ଫଳରେ ଏହି ବଜାର ଉପରେ ନିର୍ଭର କରୁଥିବା ଚାଷୀ ଏବଂ ପରିବା ବ୍ୟବସାୟୀମାନେ ପରିବା ବିକ୍ରି କରିନପାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ପକ୍ଷରୁ ସାପ୍ତାହିକ ହାଟ, ଦୈନିକ ହାଟ ବନ୍ଦ କରାଯାଇ ସହରର ବିଭିନ୍ନ ସ୍ଥାନରେ ପରିବା ବିକ୍ରି ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ କେଉଁ ସ୍ଥାନରେ ପରିବା ବିକ୍ରି କରାଯିବ ସେ ନେଇ ବ୍ୟବସ୍ଥା କରାଯାଇ ନାହିଁ। ଆଜି ମଙ୍ଗଳବାର ବଜାର ଥିବାରୁ ସେଠାରେ ହାଟରେ ମଧ୍ୟ ପରିବା ବିକ୍ରି କରିବାକୁ ବ୍ୟବସାୟୀ ଆସିଥିଲେ। ତେବେ ପୋଲିସ ବାରଣ କରିବାରୁ ରାସ୍ତାରେ ପରିବା ଢାଳି ପ୍ରତିବାଦ କରିଛନ୍ତି ବ୍ୟବସାୟୀ।
ଆମ ପୁରା ଅସୁବିଧା ହେଉଛି। ପୁରା ରାତିରେ ଆସିଲା ବେଳକୁ ଗାଡ଼ି ସବୁ ବଗେଇ ଦେଉଛନ୍ତି, ପୋଲିସ ମାନେ ଲାଠିରେ ମାରୁଛନ୍ତି ଆଉ ଲୋକଙ୍କୁ ବାଗେ ଦେଖୁନାହାନ୍ତି। ମାନେ ଯିଏ ବେପାରମାନେ ଯିଏ ଅଛନ୍ତି ପୁରା କୁକୁର ଦେଲା ଗୋଡ଼ଉଛନ୍ତି ପୁରା। ଆଜି କ'ଣ ଆମର ପରମାନେଣ୍ଟ ଗୋଟେ ଟାଇମ୍ ଟେବୁଲଟା ଦେଇ ଦିଅନ୍ତୁ ସବଜି ଲାଗି, କେଉଁ କେଉଁ ଟାଇମିଂରେ ବିକିବାର ଲାଗି, ଆଉ ସବୁ ଆମ ପାଖରେ ଗୋଟେ ଭଲ ଜାଗା ବି ଦିଅନ୍ତୁ ରିଟେଲ ବିକିବା ପାଇଁ।
प्रशासन का आदेश था कि आप लोग भोर से लेकर के सुबह 8 बजे तक आप ख़त्म कर दीजिएगा, तो वैसे हम लोग 2 दिन किए और वैसे चल रहा था बाज़ार। आज किसी होलसेलर का गाड़ी नहीं घुसने दिया प्रशासन, और हम लोग जो आए पब्लिक लोग माल लेने, खरीदने, बेचने के लिए, उसको मार के भगा दिया सर।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ା ପ୍ରତିନିଧି ସୁଦାମ ସାହୁ ଅଛନ୍ତି। ସୁଦାମ, ଝାରସୁଗୁଡ଼ାରେ ଏଭଳି ଚିତ୍ର ଦେଖିବାକୁ ମିଳିଛି ଯେଉଁଠି କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ତାକୁ ନଜର ରଖି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଏବଂ ସାପ୍ତାହିକ ହାଟକୁ ମଧ୍ୟ ବନ୍ଦ ରଖାଯାଇଛି। କିନ୍ତୁ ଯେଉଁମାନେ ପରିବା ବ୍ୟବସାୟୀ ରହିଛନ୍ତି, କ'ଣ ଅଭିଯୋଗ ରହୁଛି ତାଙ୍କର, କାହିଁକି ପ୍ରତିବାଦ କରୁଛନ୍ତି?
ହଁ, ନିହାତି ଭାବରେ ଦେଖନ୍ତୁ, ଦ୍ୱିତୀୟ ଲହରୀ ଖେଳି ଯାଇଛି, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହୋଇ ଅନେକ ଗୁଡ଼ିଏ କଟକଣା ଲାଗୁ କରିଛନ୍ତି। ସେ କଟକଣା ମଧ୍ୟରେ ନିଶ୍ଚିତ ଭାବରେ ବ୍ୟବସାୟୀ ଆଜି ଦେଖିବାକୁ ମିଳୁଛି ଶୁକ୍ର ବଜାର ଯୋଉ ଡେଲି ମାର୍କେଟ ଅଛି, ସେଇଠି ଯୋଉ ଶୁକ୍ର ବଜାରକୁ ବନ୍ଦ କରୁଛନ୍ତି। ଜିଲ୍ଲା ପ୍ରଶାସନ ପୂର୍ବରୁ କହିଥିଲେ ଗତ ଶନିବାର ଦିନଠୁ 3 ସପ୍ତାହ ଯାଏଁ ସାପ୍ତାହିକ ହାଟ ବନ୍ଦ କରିବା ପାଇଁ, ସେଟା ମଧ୍ୟ ବନ୍ଦ ରହିଛି ଝାରସୁଗୁଡ଼ା ଜିଲ୍ଲାରେ। କିନ୍ତୁ ଯୋଉ ଡେଲି ମାର୍କେଟ ହଉଛି, ଯୋଉଠି ବସୁଥିଲା ଶୁକ୍ରବାର ହାଟ ଯୋଉଠି ବସୁଥିଲା, ଯୋଉଠି ଡେଲି ବଜାର ବସୁଥିଲା, ସେଇ ଜାଗାରେ ଯୋଉ ବ୍ୟବସାୟୀ ମାନେ ବାହାରୁ ଯୋଉ ଆଣୁଛନ୍ତି ପରିବା ଆଣୁଛନ୍ତି, ସେ ପରିବାକୁ ଗତକାଲି ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହେଇଛି 10ଟାରୁ ସକାଳ 5ଟା ଯାଏଁ, ତ ସେଇ ସମୟରେ ଭୋର ଭୋରରୁ 3ଟା 4ଟାରୁ ଯୋଉ ବେପାରୀ ଆସୁଛନ୍ତି, ଯୋଉ ପନିପରିବା ନେଇକି ଆସୁଛନ୍ତି ଅନ୍ୟାନ୍ୟ ଜିଲ୍ଲାରୁ ରାଜ୍ୟରୁ ଯୋଉ ଆସୁଛନ୍ତି, ତାଙ୍କୁ ପୋଲିସ ଅଟକାଇ ତାଙ୍କୁ ଫେରି ଯିବା ପାଇଁ କହୁଛନ୍ତି।
ସୁଦାମ, କିନ୍ତୁ ନିୟମ କ'ଣ କରାଯାଇଛି ଯେ କେତେ ଦିନ ପର୍ଯ୍ୟନ୍ତ ଦୈନିକ ହାଟକୁ ବନ୍ଦ ରଖାଯିବ?
ଦେଖନ୍ତୁ, ଘଟଣାସ୍ଥଳରେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଇଏ ଆସିକି ବୁଝାସୁଝା କରିଛନ୍ତି ଏବଂ ଏକ ବୈଠକ ମାଧ୍ୟମରେ ସମାଧାନ କରିବା ପାଇଁ ସେ ପ୍ରତିଶ୍ରୁତି ଦେବା ପରେ ବର୍ତ୍ତମାନ ରାଜରାସ୍ତାରୁ ଓହ୍ଲେଇଛନ୍ତି ବ୍ୟବସାୟୀ ସଂଘ। କିନ୍ତୁ ଜିଦ୍ରେ ଅଟଳ ଅଛନ୍ତି, ଯେହେତୁ ହାଟ ବସିବା ପାଇଁ ସେମାନେ କହୁଛନ୍ତି, ଯାହାହେଲେ 2-3 ଘଣ୍ଟା ହାଟ ବସିବା ପାଇଁ ସେମାନେ ଅନୁରୋଧ କରୁଛନ୍ତି ଜିଲ୍ଲା ପ୍ରଶାସନକୁ। କିନ୍ତୁ ଦେଖାଯାଉ ଆଜି ଯୋଉ 4ଟା ପରେ ଯୋଉ ବୈଠକ ପରେ ନିଷ୍ପତ୍ତି ହେବ ବୋଲି ଯାହା ସୂଚନା ଦେଇଛନ୍ତି ଝାରସୁଗୁଡ଼ା ପୌର ପରିଷଦ ଇଓ।
କିନ୍ତୁ ଯେହେତୁ ସଂକ୍ରମଣ ବଢୁଛି, ଯଦି ପରବର୍ତ୍ତୀ ସମୟରେ ହାଟକୁ ପୁଣି ଥରେ ଖୋଲି ଦିଆଯାଏ, ଯେମିତି ଦୈନିକ ହାଟ ଚାଲୁଥିଲା ସେଭଳି ସ୍ୱାଭାବିକ ଭାବରେ ଚାଲିବ, ତାହେଲେ ସମସ୍ତ ନିୟମକୁ କଡ଼ାକଡ଼ି କରାଯିବ କି?
ନାଇଁ, ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର ଯୋଉ ଜିଦ୍ ଅଛି, କିନ୍ତୁ ପରିବା ହାଟ ଯୋଉ ଶୁକ୍ର ହାଟ ଅଛି, ହାଟ ବଜାର ଯୋଉ ଅଛି, ସେଇ ଜାଗାରେ ଜିଲ୍ଲା ପ୍ରଶାସନ ତାଙ୍କ ସହିତ ବୈଠକ ହେଇଥିଲା ଏବଂ ସମସ୍ତଙ୍କୁ ଭାଗ ଭାଗ କରି ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ସେମାନେ ତାଙ୍କର ଯୋଉଟା ଅଛି ଶୁକ୍ରବାର ହାଟରେ ସେମାନେ କୋଭିଡ ନିୟମ ପାଳନ କରିକି ସେଠି ହାଟ ବସିବା ଜିଦ୍ କରୁଛନ୍ତି, ଯୋଉଟା କି 2-3 ଘଣ୍ଟା ଆମକୁ ସମୟ ଦିଅନ୍ତୁ, ସେଇଟା ନିଶ୍ଚିତ ଭାବରେ। କିନ୍ତୁ ଜିଲ୍ଲା ପ୍ରଶାସନ ଯୋଉଭଳି ଭାବରେ ଝାରସୁଗୁଡ଼ା ଛତିଶଗଡ଼ ବର୍ଡର ରହୁଛି, କରୋନା ସଂଖ୍ୟା ଅତି ମାତ୍ରାରେ ବଢିବାରେ ଲାଗିଛି ଛତିଶଗଡ଼ରେ, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛନ୍ତି, ତାକୁ ଲୋକ
କରୋନାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ। ଏବଂ ଏ ଗୋଟେ ପଟେ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି ଯେଉଁଠି ପରିବା ବ୍ୟବସାୟୀମାନେ ପରିବା ଢାଳି ରାସ୍ତା ଉପରେ ପ୍ରତିବାଦ କରୁଛନ୍ତି ଏବଂ ହାଟ ଭିତରକୁ ଯେହେତୁ ତାଙ୍କୁ ପ୍ରଶାସନ କଡ଼ା ସୁରକ୍ଷା ଭିତରେ ରଖାଯାଇଛି, ସବୁ ସ୍ଥାନକୁ ଚେକିଂ ମଧ୍ୟ କଡ଼ାକଡ଼ି କରାଯାଇଛି, ତା ଭିତରେ ହାଟ ଭିତରକୁ ଯେତେବେଳେ ତାଙ୍କୁ ପୁରାଇ ନ ଦିଆଯାଉଛି, ଏନେଇ ପ୍ରତିବାଦ ଦେଖିବାକୁ ମିଳିଛି ଝାରସୁଗୁଡ଼ା ସହରରେ।